ସିନେମା ହଲ୍ ଅନ୍ଧାର, ଦିଶୁନି ଫିଲ୍ମ ପୋଷ୍ଟର, ଦର୍ଶକ ମାଲିକ ନିରାଶ। ସୁନସାନ ହୋଇପଡ଼ିଛି ଫିଲ୍ମ ଥିଏଟର। ନା ଶୁଭୁଛି ତାଳି, ନା ଅଛି ଗହଳି। ସତେ ଯେପରି ଫିଲ୍ମ ହଲ୍ର ସ୍କ୍ରିନ୍ ଅନ୍ଧାରରେ ହଜିଯିବାକୁ ବସିଛି। ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀଙ୍କ ଦିଶୁନାହିଁ ପୋଷ୍ଟର, ଖାଲି ପଡ଼ିଛି ଟିକେଟ୍ କାଉଣ୍ଟର। କରୋନା ମାଡ଼ ସମସ୍ତଙ୍କ ବ୍ୟବସାୟକୁ ଠପ୍ କରିଦେଇଛି। ରାଜଧାନୀରେ ମନୋରଞ୍ଜନ ପାଇଁ ଚାଲିଥିବା ବଡ଼ ବଡ଼ ଫିଲ୍ମ ହଲ୍ଗୁଡ଼ିକରେ ବର୍ତ୍ତମାନ ତାଲା ଝୁଲୁଛି। ସେଥିରେ ସମ୍ପୃକ୍ତ ଥିବା ଫିଲ୍ମ ହଲ୍ କର୍ମଚାରୀଙ୍କ ଭବିଷ୍ୟତ ଏବେ ଅନିଶ୍ଚିତତା ଦେଇ ଗତି କରୁଛି। ବଜାରକୁ ଆସୁନି ବଲିଉଡ୍, ଅଲିଉଡ୍, ଟଲିଉଡ୍ ଚଳଚ୍ଚିତ୍ର। 5 ମାସ ଧରି ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ପାଇବାରୁ ବଞ୍ଚିତ।
ସରକାର ରାଜସ୍ୱ କେତେ ଦେଉଥିଲେ, ସେଇଟା ପ୍ରତ୍ୟେକ ବର୍ଷ ଡିଫର କରେ। ସେଇଟା ସେଲ୍କୁ ନେଇ, ଇନକମ୍କୁ ନେଇକି ସବୁ କରିକି। ଏ ବର୍ଷ ତ, ଗତ ବର୍ଷ ତ ହିସାବ ହେଇନି, ମାର୍ଚ୍ଚରୁ ତ ବନ୍ଦ ହେଇଗଲା, ତ ଏପର୍ଯ୍ୟନ୍ତ ଆକାଉଣ୍ଟସ୍ ହେଇନାହିଁ। ହଁ, ସେଥିପାଇଁ ଏ ବର୍ଷ ତ ଗତ ବର୍ଷର ଟ୍ୟାକ୍ସଟା ଠିକ୍ ଯିବ, କିନ୍ତୁ ଯେ ଏପ୍ରିଲ ଏପର୍ଯ୍ୟନ୍ତ ଆମର ତ ଟଙ୍କା ଗୋଟେ ଇନକମ୍ ନାହିଁ, ତ ଲସ୍ ଗଭର୍ଣ୍ଣମେଣ୍ଟର ବି ଲସ୍, ଆମର ତ ଯାହା ତ ଲସ୍ ଛାଡ଼ନ୍ତୁ, ଆମେ ତ ଟ୍ୟାକ୍ସ ସେଇ ହିସାବରେ ତ ପୁରା କମିଯିବ ନା। ସରକାର କେଉଁଠୁ ଆମେ ଦେବୁ? ଆମେ ଯେଉଁ ଦେଉଥିଲୁ ଜିଏସ୍ଟିଟା, ଆମର ସେଲ୍ ଉପରେ ଆସିଲେ ତାପରେ ଆମେ ଜିଏସ୍ଟିଟା ଦେଉଥିଲୁ ସେଲ୍କୁ ନେଇକି। ବର୍ତ୍ତମାନ ଆମ ଏପ୍ରିଲ ଧରନ୍ତୁ, ଏପ୍ରିଲ 1ରୁ ଗୋଟେ ଟଙ୍କା ବି ତ ଆମେ ସେଲ୍ କରିନାହୁଁ। ସିନେମା ହଲ୍ର ଚାହିଦା କେବେ କମିବନି। ହୁଏତ ସାମୟିକ ସମୟ ପାଇଁ ସେଇଟା ଗୋଟେ ପ୍ରୋବ୍ଲେମ୍ ଆସିବ, କିନ୍ତୁ ଆସ୍ତେ ଆସ୍ତେ ପୁଣି ସେ ସିନେମାକୁ ପୁଣି ଆଉଥରେ ଲୋକ ଫେରିବେ। ଏମିତି ମୋ 40 ବର୍ଷ ଏକ୍ସପିରିଏନ୍ସ ଭିତରେ ମୁଁ ବହୁତ ଇଏ ଫେସ୍ କରିଛି। ସିନେମା ବହୁତ କ୍ଷତି ହେଇଛି, କିନ୍ତୁ ଆସ୍ତେ ଆସ୍ତେ ପୁଣି ଆମେ ଭଲ ସ୍ଥିତିକୁ ଆସିବା ବନେଇ ରଖିଛି। ସେଇଟା ତ ଉତ୍ଥାନ ପତନ ଚାଲିବ।
ଫିଲ୍ମ ହଲ୍ ବନ୍ଦ ପଡ଼ିଥିବାରୁ ଦର୍ଶକମାନେ ନୂଆ ନୂଆ ଚଳଚ୍ଚିତ୍ର ଦେଖିବାରୁ ବଞ୍ଚିତ ହେଉଛନ୍ତି। ଏହି ମନୋରଞ୍ଜନର ଶୂନ୍ୟସ୍ଥାନ ପୂରଣ କରୁଛି ଅନଲାଇନ୍ ଆପ୍ ନେଟଫ୍ଲିକ୍ସ। ଏହି ନେଟଫ୍ଲିକ୍ସ ଭିନ୍ନ ବର୍ଗଯୁଗଙ୍କ ପାଇଁ ଚଳଚ୍ଚିତ୍ର ବା ୱେବ୍ ସିରିଜ୍ ରହୁଛି। ଦିନ ଥିଲା, ସହରରେ ଚଳଚ୍ଚିତ୍ର ରିଲିଜ୍ ହେବାର 10 ଦିନ ପୂର୍ବରୁ ଦର୍ଶକଙ୍କ ଭିଡ଼, ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନ୍ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଯୁଗ ବଦଳି ଯାଇଛି। ସିନେମା ହଲ୍ରେ ପ୍ରିୟ ଚଳଚ୍ଚିତ୍ର ରିଲିଜ୍ ହେବା ପୂର୍ବରୁ ନେଟଫ୍ଲିକ୍ସ ପ୍ରସାରିତ ହୋଇଯାଉଛି। ଲୋକେ ଘରେ ବସି ଉପଭୋଗ କରିପାରୁଛନ୍ତି। ଏହାକୁ ନେଇ ସାରା ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟରେ ବେଶ୍ ଭଲ ରୋଜଗାର କରିବାର ନୂଆ ଆଶା ଦେଖାଦେଇଛି। କରୋନା କଟକଣା ପାଇଁ ଫିଲ୍ମ ହଲ୍ଗୁଡ଼ିକ ବନ୍ଦ ରହିଛି। ନୂଆ ଚଳଚ୍ଚିତ୍ର ହେଉ ବା ପୁରୁଣା, ଦର୍ଶକମାନେ ନିଜ ମନୋରଞ୍ଜନ ମେଣ୍ଟାଇବା ପାଇଁ ନେଟଫ୍ଲିକ୍ସ ଭଳି ଅନଲାଇନ୍ ଆପ୍ର ସାହାଯ୍ୟ ନେଉଛନ୍ତି। କଟକଣା ହଟିଲେ ସିନେମା ହଲ୍ ଖୋଲିବ ଏବଂ ପୂର୍ବ ଭଳି ଚଳଚ୍ଚିତ୍ର ପ୍ରେକ୍ଷାଳୟ ଦର୍ଶକ ଆସିବେ ବୋଲି ମାଲିକମାନେ ଆଶା ବାନ୍ଧିଛନ୍ତି।
ତ ଆମେ ଫିଲ୍ମ ସବୁ ଇଏରେ ଦେଖୁ, ତ ଏବେ ମାର୍ଚ୍ଚ ମାସ ପରେ ଦେଖିପାରୁନୁ। ତ ସମସ୍ତଙ୍କର ଗୋଟେ ସମସ୍ୟା, ଏନ୍ଜୟ କରିବା ହେଉଛି ଭୁବନେଶ୍ୱର ସିଟିରେ ରହିବନି, ଏନ୍ଜୟ କରିବା କଥା, ତ ଏନ୍ଜୟ ଆମେ କରିପାରୁନାହୁଁ।
କିନ୍ତୁ ବର୍ତ୍ତମାନ ତ ଏଇ କରୋନା ମହାମାରୀ ସକାଶେ ଏଣ୍ଟରଟେନମେଣ୍ଟର ତ ଟୋଟାଲ୍ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛନ୍ତି। ଆମେ ଏଣ୍ଟରଟେନମେଣ୍ଟ ତ କିଛି କରିପାରୁନୁ, ଯେହେତୁ ଏତେ ବଡ଼ ମହାମାରୀ ହେଇଛି, ଲୋକଙ୍କର ଏତେ ବଡ଼ କ୍ଷତି ହେଉଛି, ଏତେ ଇଏ ହେଉଛି। ସେମିତି ବି ସମସ୍ତଙ୍କର ମନ ବି ଖରାପ ହେଉଛି। କିନ୍ତୁ ମନ ଖରାପ ହେଲେ ବି କ'ଣ ହେବ, ବର୍ତ୍ତମାନ ଯେଉଁ ମହାମାରୀ ହେଇଛି ତାକୁ ବି ଜଗିବାକୁ ପଡ଼ିବ। ଘରେ ବସି ମୋବାଇଲରେ, ଟିଭିରେ ଦେଖିକି ଆମେ ଏଣ୍ଟରଟେନମେଣ୍ଟ କରୁଛୁ ବାଧ୍ୟ ହେଇକି।
ସିନେମା ହଲ୍ର ସମସ୍ତ କର୍ମଚାରୀମାନେ ମଧ୍ୟ ଏହି ମହାମାରୀରେ ପ୍ରଭାବିତ ହୋଇଛନ୍ତି। ଅକ୍ଟୋବର ବା ନଭେମ୍ବରରେ ହଲ୍ ଖୋଲିବାର ଆଶଙ୍କା ରହିଛି ବୋଲି ମାଲିକ କହିଛନ୍ତି। ଲକଡାଉନ ଉଠିଲେ ବଡ଼ ପରଦାରେ ନୂଆ ନୂଆ ଚଳଚ୍ଚିତ୍ର ଦେଖିବାର ସୁଯୋଗ ପାଇବ ବୋଲି ଦର୍ଶକ ଅପେକ୍ଷା କରିଛନ୍ତି। ସାଙ୍ଗସାଥି, ଭାଇ ବନ୍ଧୁଙ୍କ ସହିତ ସେହି ବଡ଼ ସ୍କ୍ରିନ୍ରେ ଦେଖିଥିବା ଫିଲ୍ମ ମନେ ପକାଉଛନ୍ତି ଦର୍ଶକ।
ଏପଟେ କରୋନାର ମାଡ଼, ସେପଟେ ନେଟଫ୍ଲିକ୍ସକୁ ଆଦର। ରାଜ୍ୟ ରାଜଧାନୀରେ ସୁନସାନ ହୋଇପଡ଼ିଛି ସମସ୍ତ ଫିଲ୍ମ ଥିଏଟର। ନା ଶୁଭୁଛି ତାଳି, ନା ଅଛି ଗହଳି। ଫିଲ୍ମ ହଲ୍ର ସ୍କ୍ରିନ୍ ସତେ ଯେପରି କେଉଁଠି ଅନ୍ଧାରରେ ହଜିଯାଇଛି। ଏହି ସମୟରେ ସେହି ଶୂନ୍ୟ ସ୍ଥାନକୁ ପୂରଣ କରୁଛି ଅନଲାଇନ୍ ଆପ୍ ନେଟଫ୍ଲିକ୍ସ। କ୍ୟାମେରାମ୍ୟାନ୍ ହରିହରଙ୍କ ସହିତ ମୁଁ ଶୁଭସ୍ମିତା, ମେଟ୍ରୋ ଟିଭି।